ପ୍ରବାସୀଙ୍କୁ ମିଳିବ ପ୍ରଶିକ୍ଷଣ, ନିଜ ମାଟିରେ ହେବେ ରୋଜଗାରକ୍ଷମ। ଟ୍ରେନିଂ ମଡ୍ୟୁଲ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଟ୍ରେନିଂ ପୂର୍ବରୁ ହେବ କାଉନସେଲିଂ। କିଏ ସିଲାଇ ତ କିଏ ୱେଲ୍ଡିଂ, ଆଉ କିଏ ଫିଟର ତ କିଏ ଇଲେକ୍ଟ୍ରିସିଆନ ଓ ମୋବାଇଲ ରିପେୟାରିଂ। ଏପରି ଟ୍ରେନିଂ ପାଇବେ ଓଡ଼ିଶା ଫେରିଥିବା ପ୍ରବାସୀ ଶ୍ରମିକ। ଯିଏ ଯେତେ ପାଠ ପଢ଼ିଛନ୍ତି, ସେହି ଆଧାରରେ ଦିଆଯିବ ପ୍ରଶିକ୍ଷଣ। ଆଉ ଯାହାର ପାଠ କମ୍, ସେମାନଙ୍କୁ ଦିଆଯିବ ଧନ୍ଦାମୂଳକ ପ୍ରଶିକ୍ଷଣ। ପ୍ରବାସୀଙ୍କୁ ଓଡ଼ିଶାରେ ରଖି ରୋଜଗାରକ୍ଷମ କରିବାକୁ ଏପରି ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। 6 ମାସିଆ ଟ୍ରେନିଂ ଦେବ ଦକ୍ଷତା ବିକାଶ ବିଭାଗ। ସରକାରୀ ଆଇଟିଆଇ କି ପଲିଟେକ୍ନିକ୍ରେ ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଯଦି ମାଟ୍ରିକ ପାସ୍ କରିନଥିବେ, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ମିଳିବ। ଏନେଇ ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ ଇନୋଭେସନ ସେଣ୍ଟର ବି ଖୋଲାଯାଇଛି, ଯେଉଁଠି ପ୍ରବାସୀଙ୍କ ଟ୍ରେନିଂ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ତାଲିମ ପାଇବା ପରେ ସେମାନଙ୍କୁ ଷ୍ଟାର୍ଟଅପ୍ ପାଇଁ ସୁଯୋଗ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ତେବେ ସବୁକିଛି ନିର୍ଭର କରୁଛି ସେମାନଙ୍କ ଆଗ୍ରହ ଉପରେ।
ଅଛି ଆମେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ଆମେ ଡିଫରେଣ୍ଟ ITI ହେଉ, ପଲିଟେକ୍ନିକ୍ ହେଉ କି ଡିଫରେଣ୍ଟ ଏଜେନ୍ସିସ୍ ମାଧ୍ୟମରେ ଆମେ ଯେଉଁ ଟ୍ରେନିଂ ଦେଉଛୁ, ଆମେ ବି ଚାହୁଁଛୁ ସେ ପିଲାମାନେ ଯେଉଁ ଆସିଛନ୍ତି ସେମାନେ ବି ସେଇଠି ଟ୍ରେନିଂ ନିଅନ୍ତୁ, ସୋ that ଆଗାମୀ ଦିନରେ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ସେମାନେ ନିଜ ନିଜେ ସ୍ୱାବଲମ୍ବୀ ହେଇକିନା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସମୟରେ ପ୍ରବାସୀମାନେ ନିଜ କଳାର ପ୍ରଦର୍ଶନ କରିସାରିଛନ୍ତି। କିଛି ପ୍ରବାସୀ ସ୍କୁଲର ମରାମତି କରିଥିବା ବେଳେ ଆଉ କିଛି କାନ୍ଥକୁ ରଙ୍ଗ ବେରଙ୍ଗ ଚିତ୍ରରେ ଆଙ୍କି ଦେଇଛନ୍ତି। ବଗିଚା କାମ କରି ପରିବେଶ କଥା ବି ଚିନ୍ତା କରିଛନ୍ତି ପ୍ରବାସୀ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିବାରୁ ସେମାନଙ୍କ ପାଇଁ ଦୈନିକ ପାରିଶ୍ରମିକର ବି ବ୍ୟବସ୍ଥା କରାଯାଇଛି। ତେବେ ପ୍ରବାସୀମାନେ ପୂର୍ବରୁ ବାହାର ରାଜ୍ୟରେ ରୋଜଗାର କରୁଥିଲେ। ଟ୍ରେନିଂ ପାଇଁ ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଚ୍ୟାଲେଞ୍ଜ ହୋଇପାରେ।
ଟିକେ ମାନସିକ ସ୍ତରରେ ତାଙ୍କୁ ଆଡ଼ଜଷ୍ଟମେଣ୍ଟର ଦରକାର ପଡ଼ିବ। ଯେହେତୁ ସେମାନେ ଅଲରେଡ଼ି ଇନକମ୍ କରୁଥିଲେ, ତାଙ୍କୁ ପୁଣି ଥରେ ପାଠ ପଢ଼ିବା ପାଇଁ ସମୟ ଟିକେ ପେସେନ୍ସ ଦରକାର ହେବ। ଅଳ୍ପ କିଛି ଦିନ ମାନସିକ ଷ୍ଟାବିଲିଟି ତାଙ୍କର ହେଇଗଲେ ତାପରେ ସେମାନେ ପଢ଼ିପାରିବେ, ମୁଁ ଭାବୁଛି।
3 ଦଶନ୍ଧିରୁ ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ କାମ କରୁଥିଲେ ପ୍ରବାସୀ। ମହାମାରୀ ସମୟରେ କାମ ବନ୍ଦ ଯୋଗୁଁ ସେମାନେ ନିଜ ରାଜ୍ୟକୁ ଫେରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।